ଏଇରେ ଛତରଖିଆ ଅନ୍ଧଭକ୍ତ ମାନେ, ଶଳା ଟିକେ ବୁଦ୍ଧି ଟିକେ ଖଟାଅ ୟାର। ଆମେ ଗାଈ ମାଂସ ଖାଇଛୁ, ମୁଁ କାହାକୁ ମର୍ଡର କରେ। ଏଇଟା ଓଡ଼ିଶା ନୁହେଁ, ବୁଝିଲ? ଏଇଟା ହଉଛି କେରଳ।
ଏବେ ତ ଗାଣ୍ଡିରୁ ନାଳ ଛାଡ଼ିଛି। ହଁ, ଆରେ ବେଧ ଛୁଆ, 2 ଦିନ ହେଇନି ଯାଇଛୁ କେରଳ, ବେଶୀ ଛୁଡ଼ି ହଉଛୁ ନା, ଜ୍ଞାନ ପେଲି ହଉଛୁ।
ଏଠି ଗାଈକୁ ମାତା କହନ୍ତିନି, ଏଠି ଗାଈକୁ ପଶୁ ଭାବନ୍ତି।
ବେ ଇଥୋପିଆର ତ ମଣିଷ ମଣିଷକୁ ଖାଇ ଦିଅନ୍ତି, ଦୁବାଇର ଚୋରି କଲେ ହାତ କାଟି ଦିଅନ୍ତି, ଝିଅଙ୍କୁ ଛେଡ଼ିନେ ଫାଶୀ ଦେଇ ଦିଅନ୍ତି। ତୁ କ'ଣ କହୁଛୁ ସେଟା ଇଣ୍ଡିଆରେ ବି ହବ? ହଁ, ତୁ ଯୋଉ ଯଦି ନହେଲେ କରୁନଥିବୁ କିଛି ଏମିତି ଚୋରି ଫୋରି, ତୋ ହାତ କଟା ହବ, ତ ସେଇଟା ବି କାଟି ଦିଆହବ। ବେଧ ଛୁଆ, ଛୁଡ଼ି ହଉଛୁ ତ ରହ, ତ ଗୋଷ୍ଠୀ ଯଦି ଉଦ୍ଧାର ନ କରାହବ ତୁ ରହ।
ବୁଝିଲ? ଏଇଟା ହଉଛି ଶିକ୍ଷିତ ଦେଶ।
ଏଇଥିରୁ ଜଣା ପଡୁଛି ତୁ ଶଳାଟା କେରଳର ଯାଇକି ବାସନ ଧୋଉଥିବୁ, ତୋର ଅକାତ ସେୟା, ସେ ହୋଟେଲରେ ତୁ ବାସନ ଧୋଉଥିବୁ। ବେ କେରଳ କେଦିନୁ ଦେଶ ହେଇଗଲାଣି ବେ? ବେଧ ଛୁଆ।
ତମ ମା ଭଉଣୀ ମାନଙ୍କୁ ଆଉ ମାରି ଦେଇଛି।
ଯାହା ଛୁଡ଼ି ହଉଛୁ ସେ କେରଳର ଛୁଡ଼ି ହ, ତୁ ରହିଯା, ତୁ ଖାଲି ଓଡ଼ିଶାକୁ ଆ, ତୋ ଗାଣ୍ଡିଟା ନ ମାରା ହବ ଯଦି ତୁ କେତେ ମା ଭଉଣୀ ନେଇକି କହିପାରୁ, ତୁ ଖାଲି ଆ।
ଏଇରେ ଛତରଖିଆ ଅନ୍ଧଭକ୍ତ ମାନେ, ଶଳା ଟିକେ ବୁଦ୍ଧି ଟିକେ ଖଟାଅ ୟାର। ଆମେ ଗାଈ ମାଂସ ଖାଇଛୁ, ମୁଁ କାହାକୁ ମର୍ଡର କରେ।
ଯେମିତି ବେଶିଆର ସ୍ୱାମୀ ନଥାଏ, ସେମିତି ତୋ ଭଳିଆ ବାରବିଜା ଛୁଆର ବାପ ଠିକ ନଥାଏ ନା। ତୁ ଶଳାଟା ଗାଈ ମାଂସ ଖାଇଛୁ ନା ସେ 12ଟା ବାପର ସେଇ ଜିନିଷଟା ଖାଇଛୁ? ଶଳା ବେଦ, ତୁ ଖାଲି ଓଡ଼ିଶା ଆ, ତୋ ଗାଣ୍ଡିଟା ମାରିକି ଭଲିକି ବିଚାର କରାହବ। କେଡ଼େ ଖୋଲିକି ସାହସରେ କହୁଛି ଦେଖ, ମୁଁ ଗାଈ ମାଂସ ଖାଇଛି, ୟାର ଏତେ ସାହସ ହେଇଗଲାଣି।
ଗାଈ ମାଂସ ଖାଇଲି ମୁଁ, ତମେ ସୋସିଆଲ ମିଡିଆରେ କୁକୁର ପରି ଭୁକୁଛ।
ତୁ ଗାଈ ମାଂସ ଖାଇଛୁ ତ ଯେ ପାଟର ଖାଇଛୁ ସେଇ ପାଟର ହଗିବୁ ତୁ। ତୁ ଖାଲି ଅପେକ୍ଷା କର। ଆଉ ତୁ କହୁନା ଅନ୍ଧଭକ୍ତ, ଅନ୍ଧଭକ୍ତ, ଅନ୍ଧଭକ୍ତ ତ ଗାଣ୍ଡି ମାଇଲେ ବେ। ଏଥିରେ ଅନ୍ଧଭକ୍ତ କ'ଣ ବେ? ଯିଏ ହିନ୍ଦୁ ଧର୍ମର ଆମେ ତାକୁ ପୂଜନୀୟ ଭାବୁ ଗାଈ, ତୁ ତାକୁ ଖାଇଛୁ କହୁଛୁ ପୁଣି ଗର୍ବର ସହ, ଆହୁରି କହିଲା କ'ଣ ଛୁଡ଼ି ହଉଛୁ, ଭୁଲ ନ ମାଗିକି ଭିଡ଼ିଓ କରିକି ଆହୁରି ଛୁଡ଼ି ହଉଛୁ। ତୁ କିଛି ଦିନ ଅପେକ୍ଷା କର। ଗୋଟେ କୁହନ୍ତି ନା, ଦୀପ ଲିଭିଲା ବେଳେ ଅଧିକା ଜଳେ, ତୁ ଶଳାଟା ସେଇଭଳିଆ ଜଳୁଛୁ ଅଧିକା। ତୁ ଖାଲି ସମୟକୁ ଅପେକ୍ଷା କର, ସେ ସମୟ ଆସୁ, ତୁ ଓଡ଼ିଶା ଆସ।